ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଓଡ଼ିଶାର ଅଗଣିତ ମା ଭଉଣୀମାନଙ୍କର ସମ୍ମାନର ଦିନ। ସେଥିପାଇଁ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ଖାଲି ମହିଳାଙ୍କୁ ନୁହେଁ, ଯେଉଁ ଯେମିତି ସଫଳ ନାରୀ ପଛରେ ଥିବା ପୁରୁଷମାନଙ୍କୁ ବି ଆମେ କୃତଜ୍ଞତା ଏବଂ ନତମସ୍ତକ ହେଉଛୁ। ଆଜି ଆମେ ଓମେନ୍ ଲେଡ୍ ଡେଭଲପମେଣ୍ଟ ହେବ ବୋଲି ଦେଶର ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ମୋଦିଙ୍କ ଯୋଜନା, ମୋଦିଙ୍କର ମହିଳା କେନ୍ଦ୍ରିକ ଯୋଜନା, ଯେମିତି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା, ମୁଦ୍ରା, ଯେଉଁ ଯେଉଁ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ଯାହାକି ମହିଳାଙ୍କ ଜୀବନରେ ପରିବର୍ତ୍ତନ ଆଣିଛି, ତାକୁ ମହିଳାଙ୍କ ଯାଏ ପହଞ୍ଚେଇ ମହିଳାଙ୍କୁ ସାମର୍ଥ୍ୟ ଆଣିବୁ, ଏହା ହିଁ ଆଜି ଦିନରେ ଆମେ ସଂକଳ୍ପ। ଆମ ସମସ୍ତଙ୍କ ପାଖେ ମହିଳା ସୁରକ୍ଷା ଆଜି ଏକ ପ୍ରଶ୍ନବାଚୀ। ନିର୍ଭୟାର ମା ଆଶା ଦେବୀଙ୍କୁ ଆମେ ଏ ଆନ୍ତର୍ଜାତିକ ମହିଳା ଦିବସ ଅର୍ପଣ କରୁଛୁ ଯେ ସେ ମା ଯଦି ସେ ଝିଅର ପଛରେ ଆଜି ଠିଆ ହେଇନଥାନ୍ତା, ହୁଏତ ନିର୍ଭୟାର ଗଣଦୁଷ୍କର୍ମ କେସ୍ ଏମିତି ଅନେକ କେସ୍ ଭଳି ଲିଭି ଯାଇଥାନ୍ତା। ତେଣୁ ଆଶା ଦେବୀଙ୍କୁ ମା ଭାରତୀର ଆଶୀର୍ବାଦ ହେଉ। ସମଗ୍ର ମହିଳା ଶକ୍ତି ପାଖେ ସେ ସଂକଳ୍ପ ଯେ ଝିଅ ଅସୁବିଧାରେ ପଡ଼ିଲେ ସମାଜ ପଛରେ, ସରକାର ପଛରେ, ମା ସବୁଠୁ ଆଗରେ ହେବ। ଏହା ହିଁ ଆମ ଆନ୍ତର୍ଜାତିକ ମହିଳା ଦିବସର ବାର୍ତ୍ତା। ଆଜି ଆମେ କିଛି ଖବରକାଗଜରେ ଦେଖିଲୁ ଯେ ମହିଳାଙ୍କୁ କିଛି କଥା ମାଗଣା ଦିଆଯାଉଛି। ମୋର ମହିଳାମାନଙ୍କୁ ଅନୁରୋଧ, ଆମେ କେବେ ଓଡ଼ିଶାର ପୁରପଲ୍ଲୀରେ ଆମ ସଂସ୍କାର, ଆମ ସଂସ୍କୃତି ଆମକୁ କହୁଛି, ମୋ ପିଲାବେଳେ ଦେଖିଛି, ପଡ଼ିଶା ଘରର ତିଅଣ ଡବା ଯଦି ଆମ ଘରକୁ ଆସିଥାଏ, ମୋ ମା ତା ଦେହରେ ଆହୁରି ଭଲ ତିଅଣ କରିକିରି ଫେରେଇ ଦିଏ। ତେଣୁ ଓଡ଼ିଶାର ମହିଳା ସମାଜ ସ୍ୱାଭିମାନୀ, ମାଗଣା ନୁହେଁ, ସୁରକ୍ଷା ଚାହୁଁ। ଆମେ ମାଗଣାରେ ବଞ୍ଚିବାକୁ ଚାହୁଁନା। ମାଗଣା ଆମ ସଂସ୍କୃତି ନୁହେଁ, ମାଗଣା ଖିଆ ଆମ ସଂସ୍କୃତି ନୁହେଁ। ଆମେ ସମ୍ମାନ, ସ୍ୱାଭିମାନ, ସୁରକ୍ଷାର ହକଦାର। ଆମେ ଯେଉଁ ସରକାର ଆମକୁ ଦେବାକୁ ଚାହୁଁଛି, ମୁଁ ପୁଣି ଥରେ କହୁଛି, ଯଦି ପାୱାର ଆଉ ପୋଜିସନିଂ କରୁଥିବା ହାତରେ ନ ଦେବ, ତାହେଲେ ସେ ବୃଥା। ତେଣୁ ଯଦି କିଏ ଆମକୁ ପାୱାର ଦେଉଛି ବୋଲି ଗର୍ବ ଅନୁଭବ କରୁଛି, ଆମକୁ ପୋଜିସନ୍ ଦେଉଛି ବା ପାୱାର କ୍ଷମତା ଦେଉଛି ବୋଲି ଗର୍ବ ଅନୁଭବ କରୁଛି, ମୋର ବିନମ୍ର ଅନୁରୋଧ, ପୋଜିସନିଂ କରିପାରୁଥିବା ମହିଳାମାନଙ୍କ ହାତରେ ହିଁ କ୍ଷମତା ଦିଅନ୍ତୁ, ଯେଉଁଥିରେ ମହିଳାମାନଙ୍କର, ମହିଳା ସମାଜର କଲ୍ୟାଣ ହେବ।